ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ହିରୋଇନ୍ ଇତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି ଆଉ ସେ କିଛି ଦିନ ପାଇଁ ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରିପାରିବେ ନାହିଁ। ତ ତାଙ୍କ ଜାଗାରେ ଏହି ଓଡ଼ିଆ ହିରୋଇନ୍ ଅଭିନୟ କରିବେ। ତାହେଲେ ଫ୍ରେଣ୍ଡସ୍, ସେ ଓଡ଼ିଆ ହିରୋଇନ୍ ଜଣକ କିଏ ଆଉ ସେ କେବେଠୁ ଅଭିନୟ କରିବେ ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସିନ୍ଦୁରର ଅଧିକାର ସିରିଏଲଟିକୁ ଆପଣମାନେ ପ୍ରତ୍ୟେକ ଦିନ ମଧ୍ୟ ନିଶ୍ଚୟ ଭାବେ ଦେଖୁଥିବେ। ତେବେ ଏଥିରେ ହିରୋଇନ ଭାବରେ ଅଭିନୟ କରୁଥିବା ଇତିଙ୍କୁ ମଧ୍ୟ ନିଶ୍ଚୟ ଭାବେ ଜାଣିଥିବେ। ଆଉ ଏହା ମଧ୍ୟ ଜାଣିଥିବେ ବର୍ତ୍ତମାନ ସମୟରେ ଇତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି, ଯେଉଁଥିପାଇଁ ସେ ସୁଟିଂ ସେଟକୁ ଯାଇପାରୁନାହାନ୍ତି। ତେବେ ଏହି କଥାକୁ ତାଙ୍କ ବୟଫ୍ରେଣ୍ଡ ସଞ୍ଜୟ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ତାଙ୍କ ଫ୍ୟାନ ମାନଙ୍କୁ ଜଣାଇଛନ୍ତି ଏବଂ ଇତିଙ୍କର ସୋସିଆଲ ମିଡିଆ ଆକାଉଣ୍ଟ ଇନଷ୍ଟାଗ୍ରାମ ଆକାଉଣ୍ଟଟି ବର୍ତ୍ତମାନ ସମୟରେ ତାଙ୍କ ସାନ ଭଉଣୀ ସିପ୍ରା ହ୍ୟାଣ୍ଡେଲ କରୁଛନ୍ତି। ଆଉ ଏହା ସହିତ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଗୋଟିଏ ଭିଡିଓ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି କି ଇତିଙ୍କ ଜାଗାରେ ମାୟା ସିରିଏଲର ହିରୋଇନ ରୁଦ୍ରି କିଛି ଦିନ ପାଇଁ ଅଭିନୟ କରିବେ। ତେବେ ଫ୍ରେଣ୍ଡସ୍, ଏହା କେତେ ଦୂର ସତ ବା କେତେ ଦୂର ମିଛ ତାହା ତ ଏ ପର୍ଯ୍ୟନ୍ତ ଜଣାପଡ଼ି ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଇତିଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସିନ୍ଦୁରର ଅଧିକାର ସିରିଏଲଟି କେମିତି ଲାଗେ ଆଉ ଏଥିରେ ଅଭିନୟ କରୁଥିବା ଇତିଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।